ତ ସାଙ୍ଗମାନେ, ବର୍ଷା ଦିନରେ ଆପଣମାନଙ୍କୁ କ'ଣ କ'ଣ ଖାଇବାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ।
ସେଇ ଖୁସିରେ ଆମର ଆଜି ବ୍ରେଡ୍ ପକୋଡ଼ି ବନା।
ସବୁ କଲେ, ଲେକିନ ପକୋଡ଼ିରେ ହଳଦୀ।
ତୋର କ'ଣ ରହିଯାଉଛି? ତୋର କ'ଣ ରହିଯାଉଛି?
Papa, baby papa, itu mummy gelo. Itu
କହୁଛି ମତେ ଚିହ୍ନିଛୁ? କହୁଛି ମତେ ଚିହ୍ନିଛୁ?
ମୁଁ ଫୋପାଲେ ରୋଡ ପାର୍ଟି।
କଣ କହୁଛି? ରୋଡରେ ଫୋପାଡ଼ି ଦେବି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ମିଷ୍ଟର ନେଇକି ଆସିଥିଲେ ଆଜି ଗୁପଚୁପ୍। ଆଉ ସତରେ ଗୁପଚୁପ୍ର ଟେଷ୍ଟଟା ବହୁତ ବଢ଼ିଆ ଥିଲା, ପୁରା ଦିଲ ଖୁସି ହେଇଗଲା। ଆଉ ଦେଖନ୍ତୁ ନିକି କେମିତି ଖାଉଛି, ଆମେ ପୁରା ଖାଇଦେବୁ ବୋଲି ସେ ବହୁତ ବହୁତ ଆଳୁ ଭର୍ତ୍ତି କରିକି ଖାଉଛି। ଛୋଟ ଛୁଆ, ସେମାନଙ୍କର ସେମିତି ସେମାନେ କରନ୍ତି। ଆଉ ଗୁପଚୁପଟା ବି ବହୁତ ମସ୍ତ ହେଇଥିଲା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ବି କରିବେ। ଏଠି ମୋ ସୋନା ବି ଖାଉଛି ଗୁପଚୁପ୍, କାରଣ ସେ ଭିଡ଼ ଥିଲା ତ ଆମେ ଖାଉଥିଲୁ। ମୁଁ ନେଇଯା ତୁ ଗୋଟେ ଧରେ, ତ ସେ ଧରିକି ତାର ସେ ଆରାମସେ ଏନ୍ଜୟ କରୁଛି ଗୁପଚୁପକୁ। କ'ଣ କାଟୁଛ? କୋବି କାଟୁଛ, କ'ଣ କରିବ?
ଆଜି ଆମେ ବନେଇବୁ, ବର୍ଷା ହଉଛୁ ତ ଆମେ ଆଜି ବନେଇବୁ ମିକ୍ସ ପକୋଡ଼ା, ମିକ୍ସ।
ମିକ୍ସ ପକୋଡ଼ା। ମିକ୍ସ ପକୋଡ଼ା ତମ ଗାଁରେ କିଏ ଖାଇଥିଲା ମିକ୍ସ ପକୋଡ଼ା?
ଆମ ଗାଁରେ ଯଦି କିଏ ଖାଇନଥିବ, ତମ ଗାଁରେ ଖାଇନଥିବେ, ଆଉ ତମ ଗାଁ ଲୋକକୁ କୁହାହବ।
ଆମ ଗାଁରେ ଖାଇଥିଲୁ ଆମେ।
ମିକ୍ସ ପକୋଡ଼ା ପାଇଁ ଆମେ ନେଇଛୁ ପତ୍ର କୋବି।
ଆଉ କାହାକୁ ଚୁନ ଚୁନ କାଟିଦେଲ।
ଚୁନ ଚୁନ ନାହିଁ। ଯେମିତି କଟା ଯାଏ ଠିକ।
ଗାଜର ଏଠି ୱାଶ କରା ହେଇଗଲା। ଆଜି ତମେ ବନେଇବ ଆଉ, ହେଲା। ସାଙ୍ଗମାନେ, ବାହାରେ ବହୁତ ଜୋରେ ବର୍ଷା ହଉଛି ଆଉ ଗୁଗୁ ମାମା ଆମର ଏଠି ଖେଳୁଛନ୍ତି ଆଉ ଗେଲୁ ମାମା ଆମର ବହୁତ ଦୁଷ୍ଟ ହଉଛନ୍ତି, ବହୁତ ଦୁଷ୍ଟ। ବର୍ଷା ହଉଛି ଆଉ ଏତେ ଜୋର ନାହିଁ ବର୍ଷା, ବଡ଼ ଜୋରେ ହଉଥିଲା, ଏବେ ଛାଡ଼ି ଯାଇଛି ପୁରା। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ କଟା ହେଇଗଲା। ଆଉ ତ ସାଙ୍ଗମାନେ, ସମସ୍ତେ କମେଣ୍ଟ କରିବେ ଏମିତିକା କିଏ କିଏ ବନେଇଛନ୍ତି ପକୋଡ଼ା। ମୁଁ ତ ଏମିତି ପକୋଡ଼ା କେବେ ଖାଇନି କି ଦେଖିନି, ଲେକିନ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ଦେଖିବା କେମିତି ଲାଗୁଛି। ଏଠି କେହି ନାହାନ୍ତି, ଗେଲୁ ଆମର ଦାଣ୍ଡରେ ଖେଳୁଛନ୍ତି। ତ ସୋନୁ ଆମର, ସୋନା ଆମର କାନ୍ଦୁଛନ୍ତି। ତାକୁ ମୁଁ କଳା ଲଗାଇଥିଲି, ତା କଳା ବି ଛାଡି ଯାଇଛି। क्या हुआ? आजा आजा आजा।
ଆମେ ବେସନ ପକେଇବା ପାଇଁ, ବେସନ ବ୍ରାଣ୍ଡ ବାଲା ଅଛି। ବେସନ ପଡ଼ିଗଲା। ଏଥିରେ ଆମେ ପକେଇବା ଏବେ କ'ଣ? ଲୁଣ। ଲୁଣଟା ତ ଆଡ଼୍ କରିବାକୁ ପଡ଼ିବ। ଠିକ ଅଛି ତ? ଲୁଣ ପଡ଼ିଗଲା। ଏଇଟା ଆମେ ଘରେ ବନେଇଛୁ ମସଲା, ଦେଶୀ ମସଲା ଘରେ। ଏଥିରେ ପକେଇବା, ଆଡ଼୍ କରିବା ଧନିଆ ପତ୍ର, କାହିଁକିନା ଏଇଟା ହିଁ ମେନ୍ ଜିନିଷ। ଏଇଟା ଯଦି ନ ପକେଇବ ମଜା ଆସିବନି ମୋ ହିସାବରେ।
ଏଠି ମୋ ଗୁଡୁ ଆଗୁଆ ତାଟିଆ ଧରିକି ବସି ପକେଇଛି। ମାମା, ଭେଜ ତ।
ମିକ୍ସ ଭେଜ୍ ପକୋଡ଼ି ହେଲା ସାଙ୍ଗମାନେ, ଦେଖ, ମିକ୍ସ ଭେଜ୍ ପକୋଡ଼ି।
ତ ସାଙ୍ଗମାନେ, ବର୍ଷା ଦିନରେ ଆପଣମାନଙ୍କୁ କଣ କଣ ଖାଇବାକୁ ପସନ୍ଦ, ପ୍ଲିଜ କମେଣ୍ଟ କରିବେ।
ସେଇ ଖୁସିରେ ଆମର ଆଜି ଭେଜ୍ ପକୋଡ଼ି ବନା।
ସବୁ କଲେ, ଲେକିନ ପକୋଡ଼ିରେ ହଳଦୀ ପକେଇ ନାହାନ୍ତି ସାର୍ ଆମର। ମୁଁ ଲାଷ୍ଟରେ ହଳଦୀ ଆଡ କଲି, ସେଥିପାଇଁ ଦେଖାଯାଉଛି। ମୁଁ କହିଲି, ହଳଦୀ କଣ ଏମିତି ଦେଖାଯାଉଛି, ହଳଦୀ ନାହିଁ।
ହଁ, ବଢ଼ିଆ କଥା।
ପୁଅ ପିଲାମାନଙ୍କର ଏମିତି।
ପୁଣି ଇଏ ଛାଣୁଛନ୍ତି, ପୁଣି ଇଏ ଖାଉଛନ୍ତି। ଦେଖନ୍ତୁ, ଆମର କେତେ ଦେଖ, ସରି ଆସିଲାଣି, ଲେକିନ ଥାଳିରେ ନାହିଁ। ବୁଝ, ମୁଁ ଆସିଲା ବେଳକୁ ଜଣା ପଡ଼ିଲାଣି ଇଆଡ଼େ ଖାଇବା ଚାଲିଛି, ଇଆଡ଼େ ମୁଁ କହୁଛି ଗଲା କୁଆଡ଼େ, ଇଆଡ଼େ ନାହିଁ, ଏଥିରେ ଏତିକି ବସିଛି, ଦେଖନ୍ତୁ, ଥାଳିରେ ନାହିଁ। ଦିଅନ୍ତୁ।
ତମ ଚଟଣିଟା ବନେଇ ଗଲ, ମୁଁ ଆଉ ରଖିପାରିନି, ଖାଇଚାଲିଲି। ତମେ ଖାଉନ ତ? ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ ଟିକେ ଅନିଅନ ପକେଇ ଗାର୍ନିସିଂ କରାହେଇଛି। ଆଉ ଟେଷ୍ଟ ତ ମୁଁ ଫାଷ୍ଟ କରିଦେଇଛି, ତାପରେ ଏବେ ଖାଇବା ଚାଲନ୍ତୁ। ପିଆଜ ସାଙ୍ଗରେ ବି ଭଲ ଲାଗିବ। ଦେଖିବାଟା ଆଜ।
Mana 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 mana.
ଭଲ ତ ଲାଗୁନି।
ଠିକ ଅଛି।